ଟ୍ରାଇବାଲ ଏରିଆ ନେଟୱାର୍କ ନାହିଁ, ମିଡିଲ କ୍ଲାସ୍ ପିଲା ଫୋନ୍ ଅଫୋର୍ଡ କରିପାରୁନାହାନ୍ତି, ତ ପିଲା ଯଦି ପଢ଼ି ନାହାନ୍ତି ତ ଏକ୍ଜାମ୍ ଦେବେ କୋଉଠି? ତ ଆମେ ଏଠି ଉପସ୍ଥିତ ଅଛୁ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ ତରଫରୁ, ଠିକ୍ ଅଛି। ତ ଆମର ଇଣ୍ଟେନସନ୍ ହେଉଛି, ଆମର ଗଭର୍ଣ୍ଣମେଣ୍ଟ ଆମର କଲେଜ ଖୋଲିଲା, ଅଫଲାଇନ୍ କ୍ଲାସେସ୍ କରେଇଲା, ବଟ୍ ପ୍ରପରଲି କରେଇଲାନି ଭାଇ। ବର୍ଷକର କୋର୍ସ 6 ମାସରେ ସାରିଦେଲା, ଠିକ୍ ଅଛି। ସିଏ ଯାହା ହେଲା ହେଲା, ସେଟା ଆମେ କ୍ୱାର୍ଟର ଏକ୍ଜାମ୍ ଦେଲୁ, ପଢ଼ିକି କ୍ୱାର୍ଟର ଏକ୍ଜାମ୍ ଦେଲୁ, ଫାଇନ୍। ଯେଉଁ ଆମର ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରେଇଲା ଭାଇ, ଓଡ଼ିଶା ଗୋଟେ ଏମିତି ଷ୍ଟେଟ୍, ଏଠି ଟ୍ରାଇବାଲ ଏରିଆ ନେଟୱାର୍କ ନାହିଁ, ମିଡିଲ କ୍ଲାସ୍ ପିଲା ଫୋନ୍ ଅଫୋର୍ଡ କରିପାରୁନାହାନ୍ତି, ତ ସେ ପିଲାମାନେ ପଢ଼ିବେ କେମିତି, ଏକ୍ଜାମ୍ ଦେବେ କେମିତି? ତ ଆମକୁ କହିବାକୁ ଗଲେ ଭାଇ, ଫାର୍ଷ୍ଟ ଇୟର ପୁରା ଛୁଟିରେ ଛୁଟିରେ ଗଲା, ସେକେଣ୍ଡ ଇୟର ବି ପ୍ରପରଲି ପଢ଼ା ହେଇପାରିଲାନି, ପୁଣି ସେକେଣ୍ଡ ଇୟର ଅନଲାଇନ୍ କ୍ଲାସେସ୍, ତ ପଢ଼ା ଆମର ହେଇପାରୁନି। ତ ଗଭର୍ଣ୍ଣମେଣ୍ଟ ଯେଉଁ କହୁଛି ଆମର ଏକ୍ଜାମ୍ କଣ୍ଡକ୍ଟ କରେଇବ, ତ ପିଲା ଯଦି ପଢ଼ି ନାହାନ୍ତି ତ ଏକ୍ଜାମ୍ ଦେବେ କେଉଁଠି? ତ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଏତିକି ରହୁଛି ଯେ ଆମକୁ କ୍ୱାର୍ଟର ଏକ୍ଜାମ୍ କରାହେଇଛି, ତ ଆମକୁ କ୍ୱାର୍ଟର ବେସିକ୍ରେ ମାର୍କ ଦିଆଯାଉ, ଆଣ୍ଡ ଯଦି ଯେଉଁମାନେ ସାଟିସ୍ଫାଏ ହେଉନାହାନ୍ତି ସେ ଆଭରେଜ ମାର୍କକୁ, ତ ସେମାନଙ୍କ ପାଇଁ ରି ଏକ୍ଜାମ୍ କରାଯାଉ।